ଯୋଗୁଁ 2 ବର୍ଷ ଶିକ୍ଷାଦାନ ପ୍ରଭାବିତ ହୋଇଛି। ସିଲାବସ୍ ଠିକ୍ ଭାବେ ସରିନି। ଶିକ୍ଷାଦାନକୁ ସ୍ୱାଭାବିକ କରିବା ପାଇଁ ଉଦ୍ୟମ ହେଉଛି। ଖରାଛୁଟି ସରିବା ପରେ ଜୁନ 17ରୁ 2022-23 ଶିକ୍ଷାବର୍ଷ ଆରମ୍ଭ ହେବ। ପାଠ୍ୟକ୍ରମ ଓ ପାଠପଢ଼ା ସମୟ ନେଇ ଶିକ୍ଷକମାନଙ୍କ ସହ ପ୍ରଧାନ ଶିକ୍ଷକ ଆଲୋଚନା କରିବେ। କରୋନା କାଳର କ୍ଷତି ଭରଣା ପାଇଁ ପ୍ରସ୍ତୁତ ପୁସ୍ତକ ସହ ପାଠ୍ୟକ୍ରମ ଦିଆଯିବ। ଖରାପ ପ୍ରଦର୍ଶନ କରୁଥିବା ପିଲାଙ୍କ ଦକ୍ଷତା ବୃଦ୍ଧି ପାଇଁ ସେମାନଙ୍କୁ ପୃଥକ ଭାବେ ଅତିରିକ୍ତ ପଢ଼ାଯିବା ସହ ନିୟମିତ ପାଠ ମଧ୍ୟ ପ୍ରଦାନ କରାଯିବ। ସିଆର୍ସିସିମାନେ ନିଜ କ୍ଲଷ୍ଟରରେ ପାଠପଢ଼ା ଉପରେ ନଜର ରଖିବା ସହ ନିୟମିତ ଯାଞ୍ଚ କରିବେ। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଏବଂ ନିରାପତ୍ତାକୁ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ପ୍ରାଥମିକତା ଦେବେ। ପ୍ରତି ପାଠ୍ୟକ୍ରମର ବିଷୟଗତ ନୋଟ୍ ପିଲାଙ୍କୁ ପ୍ରଦାନ ପୂର୍ବରୁ ପ୍ରଧାନ ଶିକ୍ଷକ ଯାଞ୍ଚ କରିବେ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି।
ପ୍ରଥମ କଥା ହେଉଛି, ହେଡ଼ମାଷ୍ଟରମାନେ ପ୍ରଥମ ଦିନ ବୈଠକ ନେବେ, ସମସ୍ତ ଶିକ୍ଷକମାନଙ୍କର ବୈଠକ ନେବେ ଏବଂ କ୍ୟାଲେଣ୍ଡରଟିକୁ ତିଆରି କରିବେ। ସେଥିରେ ବିଶେଷ ଭାବରେ 1ରୁ 8 ପର୍ଯ୍ୟନ୍ତ ଯେଉଁ ଆମର ଗଠନ ସ୍କୁଲ ଗୁଡ଼ିକ ଅଛି, ସେମାନଙ୍କ ପାଇଁ କରାହେବ କାର୍ଯ୍ୟକ୍ରମ। ଆପଣମାନେ ଜାଣିଛନ୍ତି, ଆମର ରିକଭରି କ୍ଲାସ୍ଟି ଅଛି, ଯେଉଁଟାକୁ ଆମର କଣ୍ଟିନ୍ୟୁ ହେଉଛି। ଆମେ ଏ ବର୍ଷ ତମାମ ତାକୁ ପଢ଼ାଇବା ପାଇଁ ଚାହୁଁଛୁ। ଯେଉଁମାନେ କମ୍ ଆଭରେଜର ପିଲାମାନେ ଅଛନ୍ତି, କମ୍ ଲୋ ଷ୍ଟାଣ୍ଡାର୍ଡ଼ର ପିଲାମାନେ ଅଛନ୍ତି, ମାର୍କ ଯେଉଁଟାକୁ ହେଇଛି, ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ଫୋକସ୍ ଦେବା ପାଇଁ ଟିଚରମାନଙ୍କୁ ବର୍ତ୍ତମାନ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯିବ।
ସମର ଭ୍ୟାକେସନ୍ ସରିବା ପରେ ଯେତେବେଳେ ପିଲାମାନେ ଆସିବେ ସ୍କୁଲକୁ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଟାଇମ୍ ଟେବୁଲର ବ୍ୟବସ୍ଥା କରାଯିବ ଏବଂ ପିଲାମାନେ ତା ସହିତ ତାଙ୍କୁ ଯେଉଁ ହୋମୱାର୍କ ଦିଆହେଇଛି ତାକୁ କେମିତି ରିଟନ୍ ୱାର୍କ ଭେରିଫିକେସନ୍ ହେବ, ହେଡ଼ମାଷ୍ଟର ତାକୁ ପୁଣି ଟିକେ ରିଚେକ୍ କରିବେ। ତାପରେ ହେଡ଼ମାଷ୍ଟର ତା ପୂର୍ବରୁ ଟିଚର୍ସମାନଙ୍କର ଗୋଟେ ପ୍ରିପାରେଟରୀ ମିଟିଂ ନେବେ ଯେ କିଭଳି ଭାବରେ ପିଲାମାନେ ପାଠ ପଢ଼ିବେ।
ବିଳମ୍ବ ହେଲେ ବି ନୂଆ ଶିକ୍ଷାବର୍ଷକୁ ଅଭିଭାବକ ଏବଂ ଶିକ୍ଷକଙ୍କ ମହଲରେ ସ୍ୱାଗତ କରାଯାଇଛି। ଏହାକୁ ତୁରନ୍ତ କାର୍ଯ୍ୟକାରୀ କରି ଛାତ୍ରଛାତ୍ରୀଙ୍କୁ ପୁସ୍ତକ ଦେବାକୁ ସେମାନେ ମତ ଦେଇଛନ୍ତି।
ପିଲାମାନଙ୍କ ପାଇଁ ଆମେ ପାଖ ପଡ଼ୋଶୀ କୌଣସି ରାଜ୍ୟ ସମର ଭ୍ୟାକେସନରେ ଛୁଟି କରୁଥିଲା ବେଳେ ସରକାର ଯେତେବେଳେ ନିଷ୍ପତ୍ତି କଲେ ଯେ ନାଇଁ, ସମରରେ ପିଲାମାନଙ୍କୁ ଯେତିକି କ୍ଷତି ହେଇଛି ଆମେ ତାକୁ ଭରଣା କରିବା ପାଇଁ ଉଦ୍ୟମ କରିବା, ଏଥିରେ ମଧ୍ୟ ମୁଁ ମଧ୍ୟ ସମର୍ଥନ କରିଥିଲି ଏବଂ ଓଡ଼ିଶାର ଶିକ୍ଷକମାନେ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରିକିରି ଶିକ୍ଷାଦାନ କରିଛନ୍ତି। ରାଜ୍ୟ ସରକାର ଯେଉଁ କଥା କହୁଛନ୍ତି, ବିଦ୍ୟାଳୟ ଖୋଲିବା ପରେ ଆମେ ଆହୁରି ସ୍ୱାଭାବିକ କରିବା ପାଇଁ ଶିକ୍ଷାଦାନ ବ୍ୟବସ୍ଥାକୁ ଆମକୁ କଣ୍ଟିନ୍ୟୁଅସ୍ ଗୋଟିଏ ବର୍ଷ ତମାମ ଅନ୍ତତଃ ଉଦ୍ୟମ କରିବାର ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ ଲାଭବାନ ତ ହେବେ ପିଲାମାନେ, ଛାତ୍ରଛାତ୍ରୀମାନେ ଲାଭବାନ ହେବେ, କିନ୍ତୁ ଏଇଟା ଡେରି ହେଇଯାଇଛି। ଯଦିଓ ଆମର ପ୍ରାୟତଃ ମାର୍ଚ୍ଚ ମାସରେ, ଏଇଟା ଏପ୍ରିଲରୁ ଆରମ୍ଭ ହେଇଯାଇଥାଏ। ନୂଆ କ୍ୟାଲେଣ୍ଡର ମାର୍ଚ୍ଚ ମାସରେ ପ୍ରିପେୟାର ହେଇ ଏପ୍ରିଲରୁ ଆରମ୍ଭ ହେଇଯାଇଥାଏ। ଯଦିଓ ଆମେ ଛୁଟି ପଡ଼ିଗଲା, ଯେଉଁ ଆମର LRP course ଚାଲିଥିଲା, ତେଣୁ ନିଶ୍ଚିତ ଭାବରେ ଏଇଟା ପିଲାଙ୍କ ପାଇଁ ଭଲ ହେବ।
ଛାତ୍ରଛାତ୍ରୀଙ୍କ ପାଇଁ ଏବେ ସୁଦ୍ଧା ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 5ଟି ପୁସ୍ତକ ବିକ୍ରୟ କେନ୍ଦ୍ର ହୋଇଛି। ଭଦ୍ରକ, କଟକ, ଗଞ୍ଜାମ, କଳାହାଣ୍ଡି, କେନ୍ଦୁଝର, କୋରାପୁଟ ଓ ମୟୂରଭଞ୍ଜ ଜିଲ୍ଲାରେ 3ଟି ଲେଖାଏଁ ବିକ୍ରୟ କେନ୍ଦ୍ର ଖୋଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନଦୀଘୋଷ ଟିଭି।